Hello dear students, welcome to Sharp Learner. ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ରୂପେ ଭଲ ଥିବେ। ଆପଣମାନେ ବୋଧେ ଟିକେ ଚିନ୍ତିତ ଥିବେ ଯେ ରାଜ୍ୟ ସରକାର ଯେଉଁ ଆମର ରାଜ୍ୟ ସରକାରଙ୍କ ଯେଉଁ ଶିକ୍ଷା ବିଭାଗ ଆପଣଙ୍କର ଏଜୁକେସନ୍ ସିଷ୍ଟମରେ ଯେଉଁ ପରିବର୍ତ୍ତନ ଆଣିଛନ୍ତି, ସେ ମାର୍କିଂ ସିଷ୍ଟମରେ ମଧ୍ୟ ଯେଉଁ ପରିବର୍ତ୍ତନ ଆଣିଛନ୍ତି, ଏହା ସହିତ ପରୀକ୍ଷା କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଆଣିଛନ୍ତି, ତାହା ଆପଣଙ୍କୁ ଟିକେ ବିଚଳିତ କରିଥାଇପାରେ। କିନ୍ତୁ ମୋ ମତରେ ଆପଣମାନେ ବିଚଳିତ ହେବା କିଛି ଆବଶ୍ୟକ ନାହିଁ। ଆମ ରାଜ୍ୟ ସରକାର ଯେଉଁ ଚ୍ୟାଲେଞ୍ଜ ଆମ ଆଗରେ ରଖିଛନ୍ତି, ଆମେ ତାକୁ ସ୍ୱାଗତ କରିବା ଦରକାର, କାରଣ ବିନା ଚ୍ୟାଲେଞ୍ଜରେ କୌଣସି ବ୍ୟକ୍ତି କେବେ ସଫଳତା ପାଇପାରେ ନାହିଁ। ବୁଝିପାରୁଛନ୍ତି ନା? ତେଣୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରନ୍ତୁ ଏବଂ ତାକୁ ଗ୍ରହଣ କରିକିରି ସେଥିରେ ପାସ୍ ଆଉଟ୍ ହେବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ ମୁଁ ଆପଣଙ୍କୁ ଯେଉଁ ରାଜ୍ୟ ସରକାର ଯେଉଁ ପରିବର୍ତ୍ତନ କରିଛନ୍ତି, ତାକୁ ମୁଁ ଟିକେ ସର୍ଟକଟ୍ରେ ଆପଣଙ୍କୁ କହିଦେଉଛି କେଉଁ ପ୍ରକାର ଆପଣଙ୍କର ପରୀକ୍ଷା ପଦ୍ଧତି, କେଉଁ ପ୍ରକାର ମାର୍କିଂ ସିଷ୍ଟମ୍ ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଟୋଟାଲ୍ ଇୟର୍ ଅଛି, ତାକୁ ଦୁଇ କ୍ୟାଟାଗୋରୀ କରାହେଇଛି, first term and second term. First term ଅଣ୍ଡରରେ ଆପଣଙ୍କର FA 1, FA 2 and FA 1, FA 2 and SA 1, ତ ଏ ପ୍ରକାର ତିନୋଟି ଏକ୍ଜାମ୍ ହେବ। ଦେନ୍ ଆମର ଯେଉଁ FA 3, FA 4, then SA 2, ଯାହାକୁ ବାର୍ଷିକ ପରୀକ୍ଷା ଆମେ କହୁଛେ, ଏ ପ୍ରକାର ଟର୍ମ ଟୁରେ ହେବ। ବୁଝିପାରୁଛନ୍ତି? ଟର୍ମ ୱାନ୍, ଏଇଟା ହେଉଛି ଟର୍ମ ଟୁ। ତ ଏ ପ୍ରକାର ଟର୍ମ ୱାନ୍ରେ ଛଅଟି ପରୀକ୍ଷା ହେବ, ତିନୋଟି ପରୀକ୍ଷା ହେବ, ଟର୍ମ ଟୁରେ ମଧ୍ୟ ତିନୋଟି ପରୀକ୍ଷା ହେବ। ତ ମୋଟ ରୂପେ ଛଅଟି ପରୀକ୍ଷା ହେବ। ଏଇ ଯେଉଁ ଟର୍ମ ୱାନ୍ ପରେ ଯେଉଁ ଟର୍ମ ୱାନ୍ର ଯେଉଁ ଶେଷ ପରୀକ୍ଷା, ଯାହାକୁ ଆମେ ସମେଟିଭ୍ ଆସେସମେଣ୍ଟ, ଯାହାକୁ ଅର୍ଦ୍ଧବାର୍ଷିକ ପରୀକ୍ଷା କହୁଛେ, ତାହା ପ୍ରାୟ ନଭେମ୍ବର ମାସରେ ହେବ ଏବଂ ଯେଉଁ SA 2, ଯେଉଁଟାକି ଏପ୍ରିଲ ମାସରେ ହେବ, ମାନେ 2022 ମସିହା ଏପ୍ରିଲ ମାସରେ ହେବ। ଆଉ ଏଇ ଯେଉଁ ଚାରୋଟି FA 1, 2, 3, 4 ରହିଲା, ପ୍ରତ୍ୟେକ FA ୱାନ୍ରେ 20 ମାର୍କ ଲେଖା ପରୀକ୍ଷା ହେବ, ଅର୍ଥାৎ ପ୍ରତି ସବଜେକ୍ଟରେ 20। ମାନେ FA ୱାନ୍ରେ ଆପଣ ପରୀକ୍ଷା ଦେଲେ ତ ପ୍ରତି ସବଜେକ୍ଟରେ 20 ଦେବେ। ଆଉ ଯେଉଁ ଛଅଟା ପେପର ଅଛି, 20 ଛକ 120 ମାର୍କର ପରୀକ୍ଷା ଦେବେ। ସେମିତି FA ଟୁରେ ମଧ୍ୟ 20 ଲେଖାଏଁ ଛଅଟି, FA ଥ୍ରୀରେ ମଧ୍ୟ 20 ଲେଖାଏଁ ଛଅଟି, FA ଫୋର୍ରେ ମଧ୍ୟ 20 ଲେଖାଏଁ ଛଅଟି, ଏ ପ୍ରକାର ପରୀକ୍ଷା ଦେବେ। SA 1 ଯେଉଁ ପରୀକ୍ଷା ହେବ, ଏଥିରେ ଆପଣ ଟୋଟାଲ୍ 40 ମାର୍କର ପରୀକ୍ଷା ଦେବେ, ଯେଉଁଟାକି ଦୁଇ କ୍ୟାଟାଗୋରୀ ଅଟେ। ପ୍ରଥମ ଯେଉଁ 20 ମାର୍କ, ତାହା MCQ ଆକାରରେ ହେବ, ଆଉ ଦ୍ୱିତୀୟ ଯେଉଁ 20 ମାର୍କ, ତାହା ଆମର ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି, ମିନ୍ସ ଯେଉଁ 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ, ଏ ପ୍ରକାର କିଛି ପ୍ରଶ୍ନ ଆସିବ। ଓକେ, ଠିକ୍ ସେଇ ପ୍ରକାର ଯେଉଁ ଆମର ଟର୍ମ ଟୁ ପରୀକ୍ଷା ହେବ, ମାନେ ଯେଉଁ ଟର୍ମ ଟୁ ଯେଉଁଟାକି ଏପ୍ରିଲ ମାସରେ ହେବାକୁ ଯାଉଅଛି, ଯାହାକୁ ଆମେ ସେକେଣ୍ଡ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ବା ଯାହାକୁ ଆମେ SA 2 ବୋଲି କହୁଛେ, ତ ଏ ପରୀକ୍ଷା ହେବ। ଏଥିରେ 80 ମାର୍କର ପରୀକ୍ଷା ହେବ। 80ରୁ 50 ମାର୍କର ଆସିବ MCQ, ଅର୍ଥାৎ ଏକ ମାର୍କିଆ କୋଶ୍ଚିନ୍, ଆଉ 30 ମାର୍କ ଆସିବ ଆମର ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ବୁଝିପାରୁଛନ୍ତି? ବା ଡେସ୍କ୍ରିପ୍ଟିଭ୍ ଆସିବ, ଯାହାକୁ ଡେସ୍କ୍ରିପ୍ଟିଭ୍ ଆମେ କହିପାରିବା ବା ଦୀର୍ଘ ଉତ୍ତରମୂଳକ ବୋଲି କହିପାରିବା, ତ 30 ମାର୍କର ଆସିବ। ଆଉ ଗୋଟେ ମନେ ରଖନ୍ତୁ, ଏ ଯେଉଁ SA 2 ପରୀକ୍ଷା ହେବ, ଯେଉଁଥିରେ 80 ମାର୍କର ପରୀକ୍ଷା ହେବ, ସେଥିରେ ଏ ଯେଉଁ ଆମର SA 1 ଯେଉଁ ପରୀକ୍ଷା ହେଇଥିବ, ସେ SA 1 ପରୀକ୍ଷାରେ ଯେଉଁ ସବଜେକ୍ଟ ଗୁଡ଼ିକ କଭର ହେଇଥିବ, ସେଥିରୁ ପ୍ରାୟ 30% କୋଶ୍ଚିନ୍ ଆସିବ। କେତେ ପରସେଣ୍ଟେଜ କୋଶ୍ଚିନ୍ ଆସିବ ନା 30% ପ୍ରଶ୍ନ ଆସିବ। ଏବଂ ଯେଉଁ SA 1 ପରେ ଯେଉଁ ପାଠ ପଢ଼ା ହେଇଥିବ, ସେଥିରୁ 70% କୋଶ୍ଚିନ୍ ଆସିବ। ତ ଦେଖିବାକୁ ଗଲେ SA ଟୁରେ ଯେଉଁ ସେକେଣ୍ଡ 50% ଯେଉଁ ରହିଲା ବହିର, ତାପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ଆଉ ବର୍ଷ ଆରମ୍ଭରୁ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ହେଇଥିବ, ତାହାକୁ ଟିକେ କମ୍ ଗୁରୁତ୍ୱ ଦିଆହେଇଛି। କିନ୍ତୁ ଯାହା ବି ହେଉ, ସବୁଯାକ ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ, କାହିଁକିନା ଯେଉଁ ଫାଇନାଲ୍ ରେଜଲ୍ଟ ଆସିବ, ମନେ ରଖନ୍ତୁ, ଯେଉଁ ଫାଇନାଲ୍ ରେଜଲ୍ଟ ଆସିବ, ଟିକେ ରୁହନ୍ତୁ, ଯେଉଁ ଆମର ଫାଇନାଲ୍ ରେଜଲ୍ଟ ଆସିବ, ତାହା କେବଳ ବାର୍ଷିକ ପରୀକ୍ଷାକୁ ଆଧାର କରି ନାହିଁ। ସେଥିରେ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ହେଇଛି, ଯାହାକୁ ଆମେ କହୁଛେ ଫର୍ମେଟିଭ୍ ଆସେସମେଣ୍ଟ, ଯାହାକୁ ଆମେ ଫର୍ମେଟିଭ୍ ଆସେସମେଣ୍ଟ କହିପାରିବା। ଆପଣ ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ ମାର୍କ ପାଇଥିବେ, ସେଥିରୁ 20%କୁ କାଲକୁଲେଟ୍ କରାହେବ। ଆଉ ଯେଉଁ ଆମର SA 1 ହେଇଛି, ଯାହାକୁ ଆମେ କହିପାରିବା ଫାଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ୍, ତ ସେଥିରେ ଆପଣ ଯାହା ମାର୍କ ଆଣିଥିବେ, ସେଥିରୁ 30%କୁ ଗୁରୁତ୍ୱ ଦିଆଯିବ ବା 30%କୁ କାଉଣ୍ଟ କରାହେବ। SA 2, ଯାହାକୁ ଆମେ ଟର୍ମ ଏଣ୍ଡ ଏକ୍ଜାମିନେସନ୍ର ସେକେଣ୍ଡ ଟର୍ମ ବୋଲି କହିପାରିବା, ସେଥିରେ 50%କୁ କାଉଣ୍ଟ କରାହେବ। ତ ଟୋଟାଲି 100% ଏ ପ୍ରକାର ହେଇପାରୁଛି। ତ ଏ ପ୍ରକାର କାଲକୁଲେଟ୍ ହେବ। ତ SA ଟୁରେ ସବୁ ଜାଗାକୁ ଗୁରୁତ୍ୱ ଦିଆଯାଉଛି, ତେଣୁ ଆମେ ସବୁ ଚାପ୍ଟରକୁ ବରାବର ପଢ଼ିବା ଆବଶ୍ୟକ। ଚାଲନ୍ତୁ ସିଲାବସ୍କୁ ଦେଖିବା। ଦେଖନ୍ତୁ, ଏ ସିଲାବସ୍ ପ୍ରଥମେ ଅଛି ଆମର ଆପଣଙ୍କର MIL ବିଷୟରେ ଅଛି ବା ଓଡ଼ିଆ ବିଷୟରେ ଅଛି। ତ ତାକୁ ଭଲସେ ପୁରା ଦେଖନ୍ତୁ। ଯଦି ଚାହିଁବେ ଆପଣ ଏହାର ସ୍କ୍ରିନସଟ୍ ବି ନେଇପାରନ୍ତି, ନେଇଯାଆନ୍ତୁ ସ୍କ୍ରିନସଟ୍। ଦେନ୍ ତାପରେ ଦେଖନ୍ତୁ, ଏଠି ଅଛି ଟିକିଏ, ଓକେ, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଟର୍ମ ୱାନ୍, ଯେଉଁଟାକି SA 1 ଅଟେ।
ଠିକ୍ ସେଇ ପ୍ରକାର ଏଇଟା ହେଉଛି SA2, ଯାହାକୁ ଆମେ ଟର୍ମ 2 ବୋଲି ଆମେ କହିବା। ଟର୍ମ 1ରେ ଦେଖନ୍ତୁ କ'ଣ କ'ଣ ଅଛି, FA1, FA2, ଏଇଟା FA3 and ଏଇଟା FA4, ଏ ପ୍ରକାର ଅଛି। ତ ଦେଖନ୍ତୁ, ପ୍ରଥମେ ଯେଉଁ FA1 ହେବ, ତାହା 20 ମାର୍କର ପରୀକ୍ଷା ହେବ। ଯେଉଁ SA1 ଯେଉଁଟା ଅର୍ଦ୍ଧବାର୍ଷିକ ପରୀକ୍ଷା, ଯେଉଁଟାକି 40 ମାର୍କର ହେବ। ଠିକ୍ ସେହିପରି ଭାବରେ ଯେଉଁ FA3 ହେବ, ତାହା ବି 20 ମାର୍କ, FA4 ମଧ୍ୟ 20 ମାର୍କ। ତ FA ଗୁଡ଼ିକ ସବୁଯାକ 20 ମାର୍କ ଲେଖାଏଁ ପରୀକ୍ଷା ହେବ। ଆଉ ଯେଉଁ ବାର୍ଷିକ ପରୀକ୍ଷା, ଯେଉଁଟାକୁ SA2 ଆମେ କହୁଛେ, ତାହା 80 ମାର୍କର ପରୀକ୍ଷା ହେବ, ଯେଉଁଥିରୁ 30 ମାର୍କ ସବଜେକ୍ଟିଭ୍ ଆସିବ, ମାନେ ଯେଉଁ ଆମ ଦୀର୍ଘ ଉତ୍ତରମୂଳକ ଆସିବ, ଆଉ 50 ମାର୍କ MCQ ଆସିବ। ଏଇ ଯେଉଁ 40 ମାର୍କ ପରୀକ୍ଷା ହେବ ଅର୍ଦ୍ଧବାର୍ଷିକରେ, ସେଥିରେ କେବଳ ନାଇଁ, ସେଥିରେ କେବଳ MCQ ନାହିଁ, ଏଥିରେ 20 ମାର୍କ MCQ, ଏଇଟା ବି ମନେ ରଖନ୍ତୁ, ଆଉ 20 ମାର୍କ ଦୀର୍ଘ ଉତ୍ତରମୂଳକ ଆସିବ, ଯେଉଁଟା ମୁଁ ଆଗରୁ ମଧ୍ୟ କହିସାରିଛି। ଏହାପରେ ଦେଖନ୍ତୁ, ଯେଉଁ FA1 ଆସିବ, FA1ରେ କ'ଣ କ'ଣ ଆମର ସିଲାବସ୍ ଅଛି। ବନ୍ଦେ ଉତ୍କଳ ଜନନୀ ପଦ୍ୟ, ଗଦ୍ୟର ଜାତୀୟ ଜୀବନ ଆଉ ଭାଷା ଓ ଜାତୀୟତା, ଏଇ ଦୁଇଟି ଚାପ୍ଟର ଅଛି। ଦେନ୍ ଗଳ୍ପରେ ଆସିବ ବୁଢ଼ା ଶଙ୍ଖାଳି, ଆଉ ବ୍ୟାକରଣରେ ଆସିବ ଶବ୍ଦ ଗଠନ ଆଉ ସନ୍ଧି, ଏ ପ୍ରକାର ଏଠି ସବଜେକ୍ଟ ଅଛି। ତ ଆମେ ମାନେ କାଲିଠାରୁ ଏକା ସବୁ ସବଜେକ୍ଟ ଉପରେ ଆମେ ଷ୍ଟାର୍ଟ କରିବା, ବଢ଼ିଆ ପଢ଼ିବା, ବରାବର ପଢ଼ିବା, ସବୁ ସବଜେକ୍ଟ ପଢ଼ିବା, ସାହିତ୍ୟରୁ ଆରମ୍ଭ କରିକିରି ଗଣିତ, ବିଜ୍ଞାନ, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଇଂଲିଶ, ସବୁ ଚାପ୍ଟରକୁ ଆମେ ବରାବର କଭର କରିବା। ଓକେ, ତ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଯାକ ପସନ୍ଦ ଆସୁଥାଏ, ତ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଜଏନ୍ ହୋଇପାରିବେ। ତାପରେ ଦେଖନ୍ତୁ, FA2 ଯେଉଁ ଆସିବ, ଯେଉଁଥିରେ ପଦ୍ୟ କାହା ମୁଖ ଅନାଇ ବଞ୍ଚିବି, ମଣିଷ ଭାଇ, ସେମିତି ଗଦ୍ୟରେ ଆସିବ ବାମନର ହାତ, ଆକାଶର ଚନ୍ଦ୍ର, ଏ ପ୍ରକାର ଏକାଙ୍କିକା ଆଉ ବ୍ୟାକରଣ ମଧ୍ୟ ଆସିବ। ଠିକ୍ ସେ ପ୍ରକାର FA3କୁ ଦେଖନ୍ତୁ। ଦେଖନ୍ତୁ, ମୁଁ ଆଉ ଚାପ୍ଟର ନାଁ ଗୁଡ଼ିକ ଆଉ ପଢ଼ୁନି, କେବଳ ଆପଣ ଦେଖିଦିଅନ୍ତୁ। ଦେଖନ୍ତୁ, FA4ରେ କ'ଣ କ'ଣ ଆସୁଛି। ଓକେ, ତାପରେ ଚାଲନ୍ତୁ ନେକ୍ସଟ ସବଜେକ୍ଟକୁ ଆମେ ଯିବା। ନେକ୍ସଟ ସବଜେକ୍ଟ ହେଉଛି ଇଂଲିଶ। ଯେଉଁମାନେ ଚାହିଁବେ ସ୍କ୍ରିନସଟ୍ ମାରିପାରିବେ। ଓକେ, ତାପରେ ଦେଖନ୍ତୁ, SA1 under, ମାନେ FA1 ଅଣ୍ଡରରେ କ'ଣ କ'ଣ ଆସୁଛି। The Priceless Gift, The Swimmer Who Does Not Need Her Legs, ଏ ଦୁଇଟି ଚାପ୍ଟର ଆସୁଛି ଆମର ଇଂଲିଶ ବୁକ୍ର। ଦେନ୍ ନନ୍ ଡିଟେଲରେ ଆସୁଛି The Trunk of Ganesh. Okay, ତାପରେ ଦେଖନ୍ତୁ, FA2ରେ କ'ଣ କ'ଣ ଆସିବ। Road Safety Week, Missile Man of India, The Lost Child, ଏ ପ୍ରକାର ଟାଇମ୍, ଟେନ୍ସ ଆଣ୍ଡ ଅକ୍ସିଲାରିସ୍, ଏ ପ୍ରକାର ଚାପ୍ଟର ଗୁଡ଼ିକ ଆସୁଛି। ଆଉ ଗୋଟେ ମନେ ରଖନ୍ତୁ, ଯେଉଁ 20 ମାର୍କର ଯେଉଁ ପ୍ରଶ୍ନ ଆସିବ, ଯେଉଁଟାକି ଇଣ୍ଟରନାଲ୍ ଆସେସମେଣ୍ଟ ବା ତାକୁ ଆମେ ଫର୍ମେଟିଭ୍ ଆସେସମେଣ୍ଟ ମଧ୍ୟ କହିପାରିବା, ଯେଉଁଟାକି 20 ମାର୍କର ଅଟେ। ଏ 20ରୁ କେତେ MCQ ଆସିବ, ମିନ୍ସ ଏକ ମାର୍କିଆ ପ୍ରଶ୍ନ ଆସିବ, ଆଉ କେତିକି ସବଜେକ୍ଟିଭ୍ ଆସିବ, ମିନ୍ସ ଦୀର୍ଘ ଉତ୍ତରମୂଳକ ଆସିବ। ଏହାର କୌଣସି ଡିଟେଲ୍ସ ସରକାରଙ୍କ ଦ୍ୱାରା ଦିଆଯାଇଥିବା ନୋଟିଫିକେସନରେ ଲେଖାଯାଇ ନାହିଁ, କିନ୍ତୁ ଆମେ ଅନୁମାନ କରିପାରିବା ଯେ ଯେହେତୁ ଏହା 20 ମାର୍କ, ତ ହାର୍ଡ଼ଲି ମାନେ ବେଶୀ ବଡ଼ରେ 1 ମାର୍କିଆ କିମ୍ବା 2 ମାର୍କିଆ କିମ୍ବା 3 ମାର୍କିଆ, ଏ ପ୍ରକାର ହିଁ କିଛି ପ୍ରଶ୍ନ ଆସିବ। ତେଣୁ ଆମକୁ 5 ମାର୍କିଆ ଭଳିଆ କିମ୍ବା 10 ମାର୍କ ଭଳିଆ କୋଶ୍ଚିନ୍ କିଛି ଘୋଷିବା ଆବଶ୍ୟକ ନାହିଁ, ବୁଝିପାରୁଛ ନା? ତ ଅତି ସହଜରେ ହେଇପାରିବ, କିଛି ଅସୁବିଧା ନାହିଁ। ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ। ଆମେ ଏମିତି ପ୍ରିପାରେସନ୍ କରିବା ମିଶିକିରି ଯେ ଆପଣଙ୍କର 20ରୁ ମାନେ ମିନିମମ୍ 18ରୁ ଯେମିତି ହେଲେ ଏବଭ ହିଁ ରହିବ। ତ ସେ ପ୍ରକାର ଆମେ ପ୍ରିପାରେସନ୍ କରିବା। ଓକେ, ଠିକ୍ ସେ ପ୍ରକାର FA2 ଦେଖନ୍ତୁ, Road Safety Week, Missile Man of India, ଯେଉଁଟାକି ଆମେ ତ ଅଲରେଡ଼ି ପଢ଼ି ସାରିଛେ, ଏବଂ ଯେଉଁ SA1 ପରୀକ୍ଷା, ଯେଉଁଟା ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ, ଏ ସବୁ ଜାଗା ଆସିବ। ଠିକ୍ ସେଇ ପ୍ରକାରେ ଦେଖନ୍ତୁ, FA3ରେ କ'ଣ କ'ଣ ଆସୁଛି। ଏ FA3, okay, ଦେନ୍ ଏଠି ଆସିବ FA4 ଆସିବ। ଓକେ, ତ FA4, ଆଉ ଯେତେବେଳେ FA4 ସରିବ ଆଉ SA2 ଯେତେବେଳେ ପରୀକ୍ଷା ହେବ, ଏ ସବୁ ଆସିବ। SA2ରେ ଏତିକି ବି ଆସିବ, ଏତିକି ବି ଆସିବ। ଏତିକିରୁ 30% କ୍ୱେଶ୍ଚିନ୍ ଆସିବ ଏବଂ ଏତିକିରୁ 70% କ୍ୱେଶ୍ଚିନ୍ ଆସିବ SA2ରେ ବା ବାର୍ଷିକ ପରୀକ୍ଷାରେ। ତାପରେ ଦେଖନ୍ତୁ ହିନ୍ଦୀ, ସ୍କ୍ରିନସଟ୍ ମାରିଦିଅନ୍ତୁ। ଦେନ୍ ଦେଖନ୍ତୁ, FA1ରେ କ'ଣ କ'ଣ ସବୁ ଚାପ୍ଟର ଗୁଡ଼ିକ ଅଛି। ଏହି ଚାପ୍ଟର ଗୁଡ଼ିକ ଅଛି, ଚାହିଁଲେ ଆପଣ ଭିଡ଼ିଓକୁ ପଜ୍ କରି ଦେଖିପାରିବେ। ଦେନ୍ FA2 ଦେଖନ୍ତୁ, ଏଗୁଡ଼ିକ ସବୁ FA2, ଯେଉଁଥିରେ କି 20 ମାର୍କ ପ୍ରଶ୍ନ ଆସିବ। ଦେନ୍ FA3 ଦେଖନ୍ତୁ। ଓକେ, ଦେନ୍ FA4 ଦେଖନ୍ତୁ। ଓକେ, ତାପରେ ଦେଖନ୍ତୁ, ଆସିଲା ଆମର ସଂସ୍କୃତ। ସଂସ୍କୃତ ଦେଖନ୍ତୁ, ଏଇଟା ହେଉଛି FA1, FA2, FA3, FA4, SA1 ଅର୍ଦ୍ଧବାର୍ଷିକ, SA2 ବାର୍ଷିକ ପରୀକ୍ଷା। ଏ ପ୍ରକାର ଦେଖନ୍ତୁ, ଯେଉଁ ଆମର ଫର୍ମେଟିଭ୍ 1 ଯେଉଁ ଅଛି, ସେଥିରେ କ'ଣ କ'ଣ ପ୍ରଶ୍ନ ଆସିବ, ଯାହାକି ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର ହେବାକୁ ଯାଉଛି।
ଏ ପ୍ରକାର ପାଠ ଏବଂ ବ୍ୟାକରଣରୁ ଆସିବ। FA2ରୁ ଏଗୁଡ଼ିକ ଆସିବ। ଠିକ୍ ସେଇ ପ୍ରକାର FA3 ଦେଖନ୍ତୁ, ଦେନ୍ FA4 ଦେଖନ୍ତୁ। ଓକେ, ତେବେ ଚାଲନ୍ତୁ ନେକ୍ସଟ ସବଜେକ୍ଟକୁ, ବୀଜଗଣିତ। ବୀଜଗଣିତ ଦେଖନ୍ତୁ FA1ରେ କ'ଣ କ'ଣ ସବୁ ଚାପ୍ଟର ଗୁଡ଼ିକ ଆସୁଛି। ସେଟ୍ ପ୍ରକ୍ରିୟା, ସେଟ୍ର ପ୍ରୟୋଗ, ବାସ୍ତବ ସଂଖ୍ୟା ଏଗୁଡ଼ିକ ଆସୁଛି। ଜ୍ୟାମିତିରେ ଆସୁଛି ରେଖା କୋଣ, ଯେଉଁଥିର 1.1ରୁ 1.9 ପଢ଼ାଯିବ। କିନ୍ତୁ ଉପପାଦ୍ୟ ଯେଉଁ 1, 3, 6, 8 ଆଉ ସମସ୍ତ ଯେଉଁ ଅନୁସିଦ୍ଧାନ୍ତର ଯେଉଁ ଅନୁସିଦ୍ଧାନ୍ତ ଅଛି ତାର କେବଳ କଥନ ଆଉ ସ୍ୱୀକାର୍ଯ୍ୟ ହିଁ ପଢ଼ାଯିବ। ଉପପାଦ୍ୟ ଗୁଡ଼ିକ ସମାପ ପଢ଼ାଯିବ। ସମାପ ପଢ଼ାଯିବାର ଅର୍ଥ ହେଉଛି ଉପପାଦ୍ୟ କୌଣସି ଆସିବ ନାହିଁ, କେବଳ ତାର ତଥ୍ୟ ଗୁଡ଼ିକ ହିଁ ଆସିବ। ଠିକ୍ ସେହି ପ୍ରକାର ଯେଉଁ ଦ୍ୱିତୀୟ ଅଧ୍ୟାୟ ଅଛି ଜ୍ୟାମିତିର, ତ୍ରିଭୁଜମାନଙ୍କ ସର୍ବସମତା 2.1 ଆଉ 2.2 ପଢ଼ାଯିବ। ଉପପାଦ୍ୟ 11, 14, 15 କେବଳ ସ୍ୱୀକାର୍ଯ୍ୟ ପଢ଼ାଯିବ। 2.3 ର ଯେଉଁ ଉପପାଦ୍ୟ 16, 17, 18, 19 ଅଛି କେବଳ କଥନ ଆଉ ସ୍ୱୀକାର୍ଯ୍ୟ ପଢ଼ାଯିବ, କୌଣସି ଉପପାଦ୍ୟ ଆସିବ ନାହିଁ। ଓକେ, ତ ଏଥିରୁ ଆମେ ଜାଣିପାରୁଥିବା ଯେ ଯେଉଁ 20 ମାର୍କ ପ୍ରଶ୍ନ ଆସିବ, 20ରୁ କେବଳ ଏହି ଚାରିଟି ଚାପ୍ଟର ହିଁ ଆସିବ। ତ୍ରିକୋଣମିତି, ପରିମିତି, ଅଙ୍କନ ଏଯାକ କିଛି ଆସିବ ନାହିଁ। ତେଣୁ ଆମକୁ ସେ ଯାକ ପଢ଼ିକିରି ଅଧିକ ସମୟ ଖର୍ଚ୍ଚ କରିବାର କୌଣସି ଆବଶ୍ୟକତା ନାହିଁ। ତାପରେ ଦେଖନ୍ତୁ FA2ରେ ବୀଜଗାଣିତିକ ପରିପ୍ରକାଶ ଅଭେଦ, ବୀଜଗାଣିତିକ ସମୀକରଣ, ଚତୁର୍ଭୁଜ, ତାପରେ ଆସିଲା କ'ଣ କ୍ଷେତ୍ରଫଳ, ଏସବୁ ଚାପ୍ଟର ଗୁଡ଼ିକ ଆସୁଛି FA2ରେ। ବୁଝିପାରୁଛନ୍ତି? ଏଠି ଦେଖନ୍ତୁ ଏଗୁଡ଼ିକ ଅଛି, ତାପରେ FA4 ଏଗୁଡ଼ିକ ଅଛି। ଓକେ, ତ FA4 and FA3ରେ ସେ ଯେଉଁ ତ୍ରିକୋଣମିତି, ପରିମିତି ଏସବୁ ଆସିବ। ତେଣୁ ଆମକୁ ଏବେ ଦେଖିକି କିଛି ହଇରାଣ ହେବା ଆବଶ୍ୟକ ନାହିଁ। ଦେନ୍ ତାପରେ ଦେଖନ୍ତୁ ସାଇନ୍ସର ଆସିଲା ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ସ୍କ୍ରିନସଟ୍ ମାରିଦିଅନ୍ତୁ। ଦେଖନ୍ତୁ FA1ରେ କ'ଣ କ'ଣ ଆସୁଛି। ଆମ ଚାରିପାଖେ ଥିବା ପଦାର୍ଥ ବିଶୁଦ୍ଧ କି, ପରମାଣୁ, ଅଣୁ, ଏ ଦୁଇ ଚାପ୍ଟର ଆସିବ। ଜୀବ ବିଜ୍ଞାନରେ ଆସିବ ଜୈବ ବିବିଧତା। ଠିକ୍ ସେଇ ପ୍ରକାର ଦେଖନ୍ତୁ ଭୌତିକ ବିଜ୍ଞାନ ଯେଉଁଟାକି FA2ରେ ଆସିବ ପରମାଣୁ ଗଠନ, ଗତି, ଦେନ୍ ଆସିବ ଜୀବକୋଷ ଏହାର ସଂଗଠନ। ତାପରେ ଦେଖନ୍ତୁ ବଳ ଗତି ନିୟମ, ମହାକର୍ଷଣ, ଟିସୁତନ୍ତ୍ର, ଏଇଟା ହେଉଛି ଆମର FA3 under ଆସିବ। ଦେନ୍ FA4 under ଆସିବ, ଏସବୁ ପାଠ ଗୁଡ଼ିକ ଆସିବ। ଓକେ, ବିଜ୍ଞାନ ସରିଲା। ଏବେ ଦେଖନ୍ତୁ ଇତିହାସ ଭୂଗୋଳ ଦେଖନ୍ତୁ କ'ଣ କ'ଣ ଅଛି। ଯେଉଁମାନେ ଚାହିଁବେ ସ୍କ୍ରିନସଟ୍ ମାରିଦିଅନ୍ତୁ। ଓକେ, ତାପରେ ଦେଖନ୍ତୁ FA1 ଦେଖନ୍ତୁ କ'ଣ କ'ଣ ଆସିବ। ଇତିହାସରେ ଆସିବ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଯେଉଁ ଅଗ୍ରଗତି ଅଛି, ଯେଉଁ ପ୍ରଥମରୁ ତୃତୀୟ ପାଠ, ଯେଉଁ ପ୍ରଥମ ଅଧ୍ୟାୟରେ ବୋଧେ 5 6ଟି ପାଠ ଥାଇପାରେ, ଯେଉଁଥିରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଏ ତିନୋଟି ପାଠ ଆସିବ। ରାଜନୀତିରେ ଆସିବ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ। ତ ଏଇ ତିନିଟା ଦୁଇଟା ପାଠରେ କଭର ଅଛି, ତ ସେତିକି ଆମେ ପଢ଼ିବା। ଭୂଗୋଳର ପ୍ରଥମ ପାଠ ଆସିବ ଯେଉଁଟାକି ଭାରତ ଏବଂ ଅର୍ଥନୀତିର ଅର୍ଥନୈତିକ ବିକାଶ, ଏ ଯେଉଁ ଅର୍ଥନୀତି ଅଛି ଏଇଟା ଆସିବ। ଠିକ୍ ସେ ପ୍ରକାରେ FA2 ଯଦି ଆମେ ଦେଖିବା ଏ ପ୍ରକାର ଚାପ୍ଟର ଗୁଡ଼ିକ ଆସିବ। ଯଦି FA3 ଆମେ ଦେଖିବା ତ ଏ ପ୍ରକାର ବହୁତ ଗୁଡ଼ିଏ ଚାପ୍ଟର ଅଛି, ବହୁତ ସହଜ ଅଟେ, କିଛି କଷ୍ଟ ନାହିଁ, ତାକୁ ଆମେ ଅତି ସହଜରେ କଭର କରିପାରିବା, କୌଣସି ଅସୁବିଧା ନାହିଁ। ଓକେ, ତ ଆମର ଚାପ୍ଟର କମ୍ପ୍ଲିଟ୍ ହୋଇଯାଇଛି। ତ ଆପଣ ଯଦି ଭିଡ଼ିଓଟିକୁ ଲାଇକ୍ କରିଥାନ୍ତି ତେବେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଯଦି ଆପଣ ପସନ୍ଦ ଆସିଥାଏ ଯାହାକୁ ମୁଁ କହିଲି ଲାଇକ୍ କରିଥାନ୍ତି ବୋଲି, ତ ଲାଇକ୍ କରନ୍ତୁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।